ମଙ୍କିପକ୍ସ ରୋଗ ପାଇଁ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ପରେ ଏବେ ଡାକ୍ତରଙ୍କ ତାଲିମ ଉପରେ ଗୁରୁତ୍ୱ ଦିଆଯାଉଛି। କଟକ ଏସ୍ସିବି ମେଡିକାଲକୁ ମଙ୍କିପକ୍ସ ରୋଗର ନୋଡାଲ ସେଣ୍ଟର ଘୋଷଣା କରିବା ପରେ ଆଜି ଦିନିକିଆ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ କର୍ମଶାଳାରେ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ସାମିଲ ହୋଇଥିଲେ। ମଙ୍କିପକ୍ସ ସନ୍ଦିଗ୍ଧ ରୋଗୀଙ୍କ ଲକ୍ଷଣ ଦେଖି ତୁରନ୍ତ ସେମାନଙ୍କ ଚିକିତ୍ସା ଯୋଗାଇ ଦେବା ଉପରେ କର୍ମଶାଳାରେ ଆଲୋଚନା କରାଯାଇଥିଲା। ମେଡିସିନ, ପେଡିଆଟ୍ରିକ୍ ଓ ସ୍କିନ୍ ବିଭାଗ ଡାକ୍ତରଙ୍କୁ ନେଇ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମଙ୍କିପକ୍ସ ରୋଗର ନୋଡାଲ ଅଧିକାରୀ ଡାକ୍ତର ପ୍ରଫେସର ଜୟନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅତିରିକ୍ତ ଡିଏମ୍ଇଟି ଡାକ୍ତର ବ୍ରଜକିଶୋର ଦାସ ଓ ଏସ୍ସିବି ମେଡିକାଲ ଅଧୀକ୍ଷକ ଡାକ୍ତର ଲୁସି ଦାସଙ୍କ ସହିତ ମେଡିକାଲ ଏମର୍ଜେନ୍ସି ଅଫିସର ଡାକ୍ତର ଭୁବନାନନ୍ଦ ମହାରଣା ଯୋଗ ଦେଇଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି ଆମର ପବ୍ଲିକ୍ ହେଲ୍ଥ ପ୍ରିପେୟାର୍ଡନେସ୍, କୌଣସି ପ୍ରାକ୍ ପ୍ରସ୍ତୁତି ଯେମିତି ଆମେ କହୁଛେ କୌଣସି ଗୋଟେ, ଯେହେତୁ WHO ୟାକୁ କହିଲା ଯେ global health emergency warning concern ବୋଲିକି, ତେଣୁ ଆମେ ଚାହୁଁଛୁ ଆମର ଲୋକମାନେ, ଡାକ୍ତରମାନେ ଆୱେୟାର ଥାଆନ୍ତୁ ଏହାର ଲକ୍ଷଣ, ଏହାକୁ କେମିତି ଆମେ ଜାଣିପାରିବା।
ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ସଚେତନ କରାଯିବ। ବର୍ତ୍ତମାନ ଏବେ ଯେଉଁ ଫ୍ୟାକଲ୍ଟି ମାନେ ସବୁ ଆସିକି ଯୋଗ ଦେଇଛନ୍ତି, ସେମାନଙ୍କୁ ଆମର SCB medical college ତରଫରୁ ସମସ୍ତଙ୍କୁ ସଚେତନ କରାଯିବ। ଯେଉଁମାନେ ଯାଇକି ତାଙ୍କର ଏରିଆରେ ଅନ୍ୟମାନଙ୍କୁ ସଚେତନ କରିବେ।
ଆପଣମାନେ ଜାଣନ୍ତି ଯେ ସମଗ୍ର ବିଶ୍ୱରେ ମଙ୍କି ପକ୍ସ ଗୋଟେ ଆତଙ୍କ ଖେଳେଇଛି। WHO ତାକୁ ଗ୍ଲୋବାଲ ଏମର୍ଜେନ୍ସି ଭାବରେ ଡିକ୍ଲେୟାର କରିଛି ଓ ଆମେ ଆମର ପ୍ରସ୍ତୁତି ଏଜ୍ ୟୁଜୁଆଲ୍ ଆରମ୍ଭ କରିଦେଉଛୁ ଯେ କାହିଁକିନା ଯଦି ବି ଗୋଟିଏ ବି ପେସେଣ୍ଟର କିଛି ସସ୍ପିସିୟସ୍ ଲିଜନ୍ସ ହେଲା ବା ଡିଟେକ୍ଟ ହେଲା, ଯେମିତି ସେ ଆଇସୋଲେଟେଡ୍ ହେଇପାରିବ, ଟ୍ରିଟମେଣ୍ଟ ହେଇପାରିବ ଆଉ ନିହାତି ଭାବରେ ଆମେ ସିଚୁଏସନ୍କୁ କଣ୍ଟ୍ରୋଲକୁ ଆଣିପାରିବୁ ଆଉ ସେଇ ସିଚୁଏସନ୍ ଆମ ଲୋକମାନଙ୍କୁ ହଇରାଣ କରି।